ସରପଞ୍ଚ ଚାମେଲି ପାଇଁ ଥାନା ଘେରିବେ ଗାଁ ଲୋକ।
126 ଜଣ ନୋଟିସ୍ ହେଇଛି, 126 ଜଣଙ୍କର ଭାଙ୍ଗିବେ। ଆପଣ ଅଟୋ ଷ୍ଟାଣ୍ଡ କତରୁ ଭାଙ୍ଗିକି ଆସୁନାହାନ୍ତି, ଆପଣ ମଝିରେ ଆସି ବ୍ୟକ୍ତିଗତ ଜଣଙ୍କର କାହିଁ ଭାଙ୍ଗିବେ, କୁହନ୍ତୁ ଟିକେ।
ଚାମେଲିକୁ ଉଠେଇ ନିଆଯାଇଛି। ଚାମେଲିଙ୍କ ହାତରୁ ମୋବାଇଲକୁ ଛଡ଼େଇ ନିଆଯାଇଛି। ଚାମେଲିଙ୍କୁ ମାଡ଼ ମାରି ମାରି ଆହତ କରି ଦିଆଯାଇଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ସେହି ମହିଳା ସରପଞ୍ଚ ଚାମେଲି ଓଝାଙ୍କ କଥା, ଯାହାଙ୍କ ଭିଡ଼ିଓ ଏବେ ସାରା ଓଡ଼ିଶାରେ ଚହଳ ପକାଇ ସାରିଲାଣି। ତାଙ୍କୁ ପୋଲିସ ଉଠାଇ ନେଇ ମାଡ଼ ମାରି ମାରି ଆହତ କରିସାରିଲାଣି। ଯେଉଁ ଚାମେଲି ଓଝା ନିଜ ପଞ୍ଚାୟତର ହକ୍ ପାଇଁ ଲଢ଼ୁଥିଲେ, ଯେଉଁ ଚାମେଲି ଓଝା ନିଜ ନିଜ ଅଞ୍ଚଳର ଲୋକଙ୍କର ହକ୍ ପାଇଁ ଲଢ଼ୁଥିଲେ, ଆଜି ସେହି ଚାମେଲି ଓଝାଙ୍କ ଅବସ୍ଥା ଏଇଭଳି କିଛି ହୋଇଯାଇଛି। ଚାମେଲି ଓଝା ଭିଡ଼ିଓ କରୁଥିବା ବେଳେ ତାଙ୍କ ମୋବାଇଲକୁ ଛଡ଼େଇ ନିଆଯାଇଛି। ଚାମେଲି ଓଝାଙ୍କୁ ପୋଲିସ ଉଠେଇ ଉଠେଇ ନେଇ ଗାଡ଼ି ଭିତରେ ପୂରାଇ ଦେଇଛି ଆଉ ଗାଡ଼ି ଭିତରେ ମାଡ଼ ମରାଯାଇଛି। ଦର୍ଶକ ବନ୍ଧୁ, ଚାମେଲି ଏବେ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି। ତେବେ ଶହ ଶହ ହଜାର ହଜାର ଲୋକଙ୍କର ପ୍ରିୟ ଭାଜନ ହେଇଥିବା ସରପଞ୍ଚ ଚାମେଲି ଓଝା ଗୋଟିଏ ପଟେ ହସ୍ପିଟାଲରେ ଗୁରୁତର ଭାବେ ପଡ଼ିଥିବା ବେଳେ ଅନ୍ୟପଟେ ନିଜ ଅଞ୍ଚଳର ଲୋକ କୁଆଡ଼େ ରାଗରେ ଗରଗର ହୋଇସାରିଲେଣି। ଲୋକଙ୍କର ହକ୍ ପାଇଁ ଲଢ଼ୁଥିବା, ନିଜ ଅଞ୍ଚଳର ବିକାଶ ପାଇଁ ଲଢ଼ୁଥିବା ଯଦି ସରପଞ୍ଚଙ୍କ ସହିତ ପୋଲିସ ଏଭଳି କରିବ, ତାହେଲେ କେଉଁ ଲୋକ ବା ଏ କଥାକୁ ଶୁଣି, କେଉଁ ଲୋକ ବା ଏ ଦୃଶ୍ୟକୁ ଦେଖି ସମ୍ଭାଳି ପାରିବ? ଦର୍ଶକ ବନ୍ଧୁ, ଏବେ ପୁରା ପଞ୍ଚାୟତ ସହିତ ସାରା ଓଡ଼ିଶାବାସୀ ହାତ ମିଳିଲେଣି। ଚାମେଲିଙ୍କ ପ୍ରତି ହେଉଥିବା ଅନ୍ୟାୟ ପାଇଁ ସମସ୍ତେ ଏବେ ସ୍ୱର ଉଠାଇବାରେ ଲାଗିଲେଣି। ଜଣେ ମହିଳା ସରପଞ୍ଚ ଯେତେବେଳେ ସ୍ୱର ଉଠାଇଥିଲେ, ନିଜ ଅଞ୍ଚଳର ବିକାଶ ପାଇଁ ପାଟି କରିଥିଲେ, ନିଜ ଲୋକଙ୍କର ହକ୍ ପାଇଁ ଲଢ଼ିଥିଲେ, ସେତେବେଳେ କାହିଁକି ତାଙ୍କୁ ବିରୋଧ କରାଯାଇଥିଲା? କାହିଁକି ମହିଳା ସରପଞ୍ଚଙ୍କ ହାତରୁ ମୋବାଇଲ ଛଡ଼େଇ ନିଆଯାଇଥିଲା? କାହିଁକି ତାଙ୍କୁ ମାଡ଼ ମରାଯାଇଥିଲା? ଆଉ ଜଣେ ମହିଳା ସରପଞ୍ଚ ହେଇ ତାଙ୍କୁ ଉଠାଇ ନେଇ ଏମିତି ମାଡ଼ ମାରି ମାରି ଆହତ କରି ଦିଆଯାଇଥିଲା। ଏବେ ସାରା ଓଡ଼ିଶାରେ ଏହି ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଚର୍ଚ୍ଚା ପରେ ଚର୍ଚ୍ଚା ଲାଗି ରହିଛି। ଗୋଟିଏ ପଟେ ପୋଲିସ ମହିଳା ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ମାଡ଼ ମାରି ଆହତ କରିଦେଇଥିବା ବେଳେ ଅନ୍ୟପଟେ ଚାମେଲି ଓଝାଙ୍କ ପଞ୍ଚାୟତବାସୀ ଏବଂ ସାରା ଓଡ଼ିଶାବାସୀ ଗୋଟିଏ ପଟେ ପୋଲିସକୁ ବିରୋଧ କରିବାରେ ଲାଗିଛନ୍ତି। କାହିଁକି ପୋଲିସ ଚାମେଲି ଓଝାଙ୍କ ଉପରକୁ ହାତ ଉଠାଇଥିଲା? କାହିଁକି ପୋଲିସ ଚାମେଲି ଓଝାଙ୍କୁ ଉଠାଇ ନେଇଥିଲା? କେଉଁ ଭୁଲ ପାଇଁ, କେଉଁ କାରଣ ପାଇଁ ଚାମେଲି ଓଝାଙ୍କୁ ପୋଲିସ ଅଟକ ରଖିଥିଲା? ଏବେ ଅନେକ ଗୁଡ଼ିଏ ପ୍ରଶ୍ନ ଲୋକ ଏବେ ପଚାରିବାର ଆରମ୍ଭ କଲେଣି। ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଯୁଆଡ଼େ ଦେଖିବେ ସିଆଡ଼େ ସରପଞ୍ଚ ଚାମେଲି ଓଝାଙ୍କ ଭିଡ଼ିଓ ଘୁରି ବୁଲୁଛି। ଏମିତି ଚାମେଲି ଓଝା ପୋଲିସଙ୍କ ସହିତ ମୁହାଁମୁହିଁ ହେଇଥିଲେ, ବିନା କାରଣରେ ପୋଲିସ ଯେଉଁ ଉଠାଇ ଆଣିଥିଲା ତାକୁ ନେଇ ପ୍ରଶ୍ନ କରିଥିଲେ। ପରେ ପରେ ଚାମେଲି ଓଝାଙ୍କ ହାତରୁ ମୋବାଇଲକୁ ଛଡ଼େଇ ନିଆଯାଇଥିଲା, ତାଙ୍କୁ ମାଡ଼ ମାରି ମାରି ଏଇଭଳି ଅବସ୍ଥା କରିଦିଆଯାଇଥିଲା। ଆପଣ ଏଇଠୁ ଭାବନ୍ତୁ, ଯଦି ଜଣେ ମହିଳା ସରପଞ୍ଚଙ୍କୁ ଏମିତି ମାଡ଼ ମାରି ଅବସ୍ଥା ଗୁରୁତର କରାଯାଉଛି, ତାହେଲେ ଏଇଠି ସାଧାରଣ ଲୋକଙ୍କ ଅବସ୍ଥା କ'ଣ କରାଯାଉଥିବ? ଦେଖିବାକୁ ବାକି ରହିଲା ଆଗକୁ এই ଚାମେଲି ଓଝାଙ୍କୁ ନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି, ଆଉ ଚାମେଲି ଓଝାଙ୍କ ପ୍ରତି ହେଇଥିବା ଏତେ ବଡ଼ ଅନ୍ୟାୟ ବିରୁଦ୍ଧରେ ଯାହାର ଯାହାର ହାତ ଅଛି ସେମାନଙ୍କ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। Bureau report, A1 Odia.